ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ କୋରାପୁଟ ରାଜନୀତି। ଶେଷ ହୋଇଛି କଂଗ୍ରେସର ପ୍ରାର୍ଥୀ ଖୋଜା। ସମର୍ଥକଙ୍କ ଭିଡ଼ରେ କଂଗ୍ରେସ ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଭ୍ରଷ୍ଟାଚାରକୁ ମୁଖ୍ୟ ମୁଦ୍ଦା କରି ମଇଦାନକୁ ଓହ୍ଲାଇବ କଂଗ୍ରେସ। ଏହା ସହିତ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକୁ ନେଇ ଏକ ଭିନ୍ନ ମତ ଦେଇଛନ୍ତି ତାରା ବାହିନୀପତି। କହିଛନ୍ତି, ମୁଁ କେଉଁ ହିରୋଠୁ କମ୍ ନୁହେଁ କି ମୋ ସ୍ତ୍ରୀ କେଉଁ ହିରୋଇନଙ୍କଠାରୁ କମ୍ ନୁହନ୍ତି। ବିଜେଡି ଯେତେ ହିରୋ ହିରୋଇନ ଆଣି ପ୍ରଚାର ପ୍ରସାର କଲେ ମଧ୍ୟ ଆମକୁ ପଛରେ ପକାଇ ପାରିବ ନାହିଁ। ପ୍ରାର୍ଥୀ ଚୟନର ଶେଷ ଦିନରେ ଏଭଳି କହି ତାରାପ୍ରସାଦ ବାହିନୀପତି। ଜିଲ୍ଲା ପରିଷଦର ସାଜସଜାକୁ ନେଇ କଂଗ୍ରେସ ପଞ୍ଚାୟତକୁ ମୁଖ୍ୟ ଟାର୍ଗେଟ କରିଛି। ଏଥର ତିନିଟି ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ।
ମୁଁ ହିରୋଠୁ, ତାଙ୍କ ହିରୋଠୁ ମୁଁ କମ୍ ନୁହଁ ଯେ ମୁଁ ଏଠୁ ଷ୍ଟାର କ୍ୟାମ୍ପେନର ଆଣିବି। ଆଉ ମୋର ସ୍ତ୍ରୀ ଜିଲ୍ଲା ସଭାପତି, ସେ ହିରୋଇନଠୁ ବି କମ୍ ନୁହଁ ଯେ ଆମକୁ ଷ୍ଟାର କ୍ୟାମ୍ପେନର ଦରକାର।
ଆମର ଜିଲ୍ଲା ପରିଷଦ ହେଉଛନ୍ତି 29। ମୁଁ ଆଶା ରଖିଛି, ମୁଁ ମାନେ ଜିଲ୍ଲା ସଭାପତି ହିସାବରେ ଜିଲ୍ଲା କମିଟି ଆଶା କରିଛି ଯେ 25ରୁ ଯେମିତି ହେଲେ 20ରୁ 25 ଭିତରେ ଆମର ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ମେମ୍ବର ଆସିବେ ଆଉ ଆମେ ଚେୟାରମ୍ୟାନ ଗଠନ କରିବୁ।
ଗୋଟେ ଗାଁରେ ରହିକିରି ଆଦିବାସୀ ମାନଙ୍କର କୋଉ ପ୍ରକାର ସମସ୍ୟା ଅଛି, ଗମନାଗମନ ସୁବିଧା, ସ୍ୱାସ୍ଥ୍ୟ ମଧ୍ୟ ବହୁତ ସମସ୍ୟା ଅଛି, ଆଉ ସ୍କୁଲରେ ପାଠ ବି ପଢି ପାରୁନାହାନ୍ତି। ମୁଁ ଦେଖିଛି ଏଇ ସ୍କୁଲରେ, ଏଇ ଅଞ୍ଚଳରେ ସ୍କୁଲରେ ଦେଖିଛି କି ପିଲା ଗୋଟେ ଅଷ୍ଟମ ଶ୍ରେଣୀ ପାଠ ପଢୁଛି, କିନ୍ତୁ ସିଗ୍ନେଚର କରିପାରୁନି ବା ନାଁ ଲେଖିପାରୁନି। ମୋର ସମର୍ଥକ ବହୁତ ଅଛନ୍ତି ଆଗରୁ, ସେମାନଙ୍କର ସମର୍ଥକ, ସେମାନଙ୍କ ସାହାଯ୍ୟ ଦ୍ୱାରା ମୁଁ ଆଜି ତାଙ୍କ ସହଯୋଗରୁ ମୁଁ ଠିଆ ହେଇଛି।